ହାତୀ ଓ ଠେକୁଆ ମାନଙ୍କର କାହାଣୀ। ବହୁ ପୁରାତନ କାଳର କଥା। ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଚର୍ତୁଦନ୍ତ ନାମକ ଏକ ହାତୀ ତା'ର ଅନୁଚର ବର୍ଗମାନଙ୍କ ସହିତ ବାସ କରୁଥିଲା। ଦୁର୍ଭାଗ୍ୟ ବଶତଃ ସେହି ଜଙ୍ଗଲରେ ବହୁଦିନ ଧରି ବର୍ଷା ହେଲା ନାହିଁ। ଫଳରେ ନଦୀ, ନାଳ, ହ୍ରଦ, ପୋଖରୀ ସବୁ ଶୁଖିଗଲା। କେଉଁଠାରେ ମଧ୍ୟ ଟୋପାଏ ପାଣି ମିଳିଲା ନାହିଁ। ଜଙ୍ଗଲର ଜନ୍ତୁମାନେ ପାଣି ବିନା ଛଟପଟ ହେଲେ। ଦିନେ ଗୋଟିଏ ହାତୀ ଚତୁର୍ଦନ୍ତଙ୍କୁ କହିଲା, ମହାରାଜ! ଜଳ ବିନା ଆମ୍ଭେମାନେ ବହୁତ ଛଟପଟ ହେଲୁଣି। ଆମ୍ଭମାନଙ୍କ ମଧ୍ୟରୁ ଯେଉଁମାନେ ଛୋଟ, ସେମାନଙ୍କ ମଧ୍ୟରୁ କେତେଜଣ ପ୍ରାଣତ୍ୟାଗ ମଧ୍ୟ କଲେଣି। ଆଉ କେତେଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମହାରାଜ! ଯେଉଁଠାରେ ପିଇବା ପାଇଁ ପାଣି ମିଳିବ, ଆମ୍ଭକୁ ସେହି ସ୍ଥାନ ବିଷୟରେ କୁହନ୍ତୁ। ମହାରାଜ କିଛି ସମୟ ପରେ ଚିନ୍ତା କରି କହିଲେ, ଏହି ସ୍ଥାନଠାରୁ କିଛି ଦୂରରେ ଏକ ବିରାଟ ହ୍ରଦ ଅଛି। ସେହି ହ୍ରଦରେ ସର୍ବଦା ଜଳପୂର୍ଣ୍ଣ ହୋଇ ରହିଥାଏ। ଚାଲ, ଆମ୍ଭେମାନେ ସମସ୍ତେ ସେହି ହ୍ରଦ ନିକଟକୁ ଚାଲିଯିବା। 5 ଦିନ 5 ରାତି ଚାଲିବା ପରେ ହାତୀମାନେ ସେହି ହ୍ରଦ ନିକଟରେ ପହଞ୍ଚିଲେ। ହ୍ରଦ ନିକଟରେ ପହଞ୍ଚିବା ପରେ ହାତୀମାନଙ୍କର ଆନନ୍ଦ କହିଲେ ନ ସରେ। ପ୍ରଥମେ ସେମାନେ ହ୍ରଦ ମଧ୍ୟରେ ପଶି ମନ ଖୁସିରେ ସ୍ନାନ କଲେ। ଏହାପରେ ହ୍ରଦର ଚାରିପାଖରେ ଥିବା ସବୁଜ କଅଁଳିଆ ଘାସଗୁଡ଼ିକୁ ଆନନ୍ଦରେ ଖାଇଲେ। ସେହି ହ୍ରଦ ନିକଟରେ ଠେକୁଆମାନେ ଗାତ କରି ରହୁଥାନ୍ତି। ହାତୀମାନଙ୍କର ଏହି ପ୍ରକାର ଉତ୍ପାତ ଠେକୁଆମାନଙ୍କର କାଳ ହେଲା। ହାତୀମାନଙ୍କର ପଦାଘାତରେ କେତେକ ଠେକୁଆ ମୃତ୍ୟୁବରଣ କଲେ। ସେମାନଙ୍କର ବାସସ୍ଥାନ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଗଲା। ହାତୀମାନଙ୍କର ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଲା। ଦିନେ ସବୁ ଠେକୁଆ ଏକଜୁଟ ହୋଇ ଏକ ସଭା କଲେ। କିପରି ହାତୀମାନଙ୍କର ଉପଦ୍ରବରୁ ଉଦ୍ଧାର ପାଇବେ ଚିନ୍ତା କଲେ। ସେମାନେ ଯଦି ଏଠାକୁ ସବୁଦିନ ଆସନ୍ତି, ତାହେଲେ ଆମ୍ଭେମାନେ ହିଁ ହଇରାଣ ହେବା। ତେଣୁ ଆମ୍ଭମାନଙ୍କୁ କିଛି ନା କିଛି କରିବା ପାଇଁ ପଡ଼ିବ। ଠେକୁଆର ଏ କଥା ଶୁଣି ଅନ୍ୟ ଠେକୁଆ କହିଲେ, ଆମ୍ଭେମାନେ କ'ଣ କରିପାରିବା? ତେଣୁ ସବୁଠାରୁ ଭଲ ହେବ, ଆମ୍ଭେମାନେ ଚାଲ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇବା। ଠେକୁଆର ଏହି କଥା କେତେ କେତେ ଜଣଙ୍କୁ ଭଲ ଲାଗିଲା ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ବାହାରି ପଡ଼ିଲା, ଆମ୍ଭେମାନେ ଏହି ସ୍ଥାନରେ ଆମ ପୂର୍ବପୁରୁଷଙ୍କ ଅମଳରୁ ରହିଆସୁଛୁ। ଆମ୍ଭେମାନେ ଏଠାରେ ପ୍ରାଣତ୍ୟାଗ କରିବୁ ପଛେ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଯିବୁ ନାହିଁ। ଆମ୍ଭେମାନେ ଏପରି କିଛି ଉପାୟ କରିବା, ଯାହାଦ୍ୱାରା କି ହାତୀମାନେ ଆଉ କେବେ ଏ ସ୍ଥାନକୁ ଆସିବା ପାଇଁ ମନ ବଳାଇବେ ନାହିଁ।
ଜଣେ ଚତୁର ଠେକୁଆ ବାହାରି ପଡ଼ି କହିଲା, ମୋ ମନକୁ ଏକ ଉପାୟ ଆସୁଛି। ଆମ୍ଭମାନଙ୍କର ରାଜା ବିଜୟଦତ୍ତ ଚନ୍ଦ୍ରମଣ୍ଡଳରେ ବାସ କରୁଛନ୍ତି। ଆମ୍ଭମାନଙ୍କ ମଧ୍ୟରୁ ଜଣେ ହାତୀମାନଙ୍କ ନିକଟକୁ ଯିବ ଏବଂ କହିବ, ଚନ୍ଦ୍ରଦେବଙ୍କର ବନ୍ଧୁ ପରିଜନଗଣ ଏହି ହ୍ରଦ ନିକଟରେ ବାସ କରୁଛନ୍ତି। ଚନ୍ଦ୍ରଦେବ କହିଛନ୍ତି, ହାତୀମାନେ ଏଠାକୁ ଆସି ଯଦି ତାଙ୍କ ପରିଜନମାନଙ୍କୁ ହଇରାଣ କରନ୍ତି, ତା'ହେଲେ ଚନ୍ଦ୍ରଦେବଙ୍କ କୋପରୁ ସେମାନେ ପ୍ରାଣତ୍ୟାଗ କରିବେ। ଏହି କଥାଟି ସମସ୍ତଙ୍କ ମନକୁ ପାଇଲା। ଠେକୁଆମାନଙ୍କର ମଧ୍ୟରେ ସବୁଠାରୁ ଚତୁର ଠେକୁଆ ହେଉଛି ଲମ୍ବକର୍ଣ୍ଣ। ତେଣୁ ସମସ୍ତେ ଠିକ୍ କଲେ, ଲମ୍ବକର୍ଣ୍ଣ ହିଁ ହାତୀମାନଙ୍କ ନିକଟକୁ ଯିବେ। ତହିଁ ଆରଦିନ ସକାଳୁ ଲମ୍ବକର୍ଣ୍ଣ ହାତୀମାନଙ୍କ ନିକଟକୁ ଯିବାକୁ ବାହାରିଲେ। ସେ ସିଧା ଯାଇ ହାତୀମାନଙ୍କର ରାଜା ଚତୁର୍ଦନ୍ତଙ୍କ ନିକଟରେ ପହଞ୍ଚିଲେ। ମହାରାଜ, ମୁଁ ହେଉଛି ଲମ୍ବକର୍ଣ୍ଣ, ଚନ୍ଦ୍ରଦେବତାଙ୍କ ଦୂତ। ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ସ୍ୱୟଂ ଚନ୍ଦ୍ରଦେବ ମୋତେ ଏଠାକୁ ପଠେଇଛନ୍ତି। ଚର୍ତୁଦନ୍ତ କହିଲେ, ଚନ୍ଦ୍ରଦେବ କ'ଣ କହିଛନ୍ତି, ମୋତେ ଯଥାଶୀଘ୍ର କୁହ। ମୁଁ ତାଙ୍କର ସବୁ ଆଦେଶ ମାନିବାକୁ ରାଜି ଅଛି। ଲମ୍ବକର୍ଣ୍ଣ ତ ସୁଯୋଗ ଅପେକ୍ଷାରେ ଥିଲେ। ସେ ସାଙ୍ଗେ ସାଙ୍ଗେ କହିଲେ, ଆପଣମାନେ ଯଦି ବଞ୍ଚିବାକୁ ଚାହାନ୍ତି, ସେ ହ୍ରଦ ନିକଟକୁ କଦାପି ଯିବେ ନାହିଁ। ଗତକାଲି ଆପଣ ଅନୁଚର ବର୍ଗଙ୍କ ସହିତ ହ୍ରଦକୁ ଯିବା ସମୟରେ ଠେକୁଆମାନଙ୍କର ବାସସ୍ଥାନ ନଷ୍ଟ କରିବା ସହିତ କେତେକଙ୍କୁ ମଧ୍ୟ ମାରି ଦେଇଛନ୍ତି। ଚର୍ତୁଦନ୍ତ ଠେକୁଆର କଥା ଶୁଣି ଭୟଭୀତ ହୋଇ ପଚାରିଲେ, ତୁମର ଭଗବାନ ଚନ୍ଦ୍ରଦେବ କେଉଁଠି ଅଛନ୍ତି? ଚତୁର ଠେକୁଆଟି କହିଲା, ପ୍ରଭୁ ବର୍ତ୍ତମାନ ଠେକୁଆମାନଙ୍କୁ ଆଶ୍ୱାସନା ଦେବା ପାଇଁ ଏହି ହ୍ରଦ ମଧ୍ୟରେ ଆସି ରହିଛନ୍ତି। ହାତୀରାଜ କହିଲେ, ତା'ହେଲେ ତୁମ ପ୍ରଭୁଙ୍କ ସହିତ ମୋ ସାକ୍ଷାତ କରାଇଦିଅ। ଚତୁର ଠେକୁଆଟି କହିଲା, ଠିକ୍ ଅଛି, ଆପଣ ଆଜି ମୋ ସହିତ ସନ୍ଧ୍ୟା ସମୟରେ ହ୍ରଦ ନିକଟକୁ ଯିବେ। ମୁଁ ସେଠାରେ ଆପଣଙ୍କ ସହିତ ଚନ୍ଦ୍ରଦେବଙ୍କ ସାକ୍ଷାତ କରେଇଦେବି। ଏହାପରେ ଚର୍ତୁଦନ୍ତ ଲମ୍ବକର୍ଣ୍ଣ ସହିତ ଯିବାକୁ ବାହାରିଗଲେ। ରାତି ହେଇଥିବାରୁ ଚନ୍ଦ୍ରଙ୍କର ପ୍ରତିବିମ୍ବ ଜଳରେ ପଡ଼ୁଥାଏ। ସେହି ବିମ୍ବକୁ ଠେକୁଆ ହାତୀଙ୍କୁ ଦେଖାଇଦେଇ କହିଲା, ପ୍ରଭୁ ବର୍ତ୍ତମାନ ହ୍ରଦ ମଧ୍ୟରେ ଯୋଗ କରୁଛନ୍ତି। ବର୍ତ୍ତମାନ ଯଦି ତାଙ୍କର ଯୋଗଭଙ୍ଗ ହୁଏ, ତାଙ୍କର ଅଭିଶାପ ଦ୍ୱାରା ତୁମେ ଭସ୍ମ ହୋଇଯିବ। ତେଣୁ ତୁମେ ବର୍ତ୍ତମାନ କେବଳ ପ୍ରଭୁଙ୍କୁ ନମସ୍କାର କରି ଚାଲିଯାଅ। ହାତୀରାଜ ତ ମୂର୍ଖ, ସେ କିବା ଜାଣିବେ ଏହା ଚନ୍ଦ୍ରଦେବଙ୍କର ଏକ ପ୍ରତିଛବି। ସଙ୍ଗେ ସଙ୍ଗେ ଚନ୍ଦ୍ରଙ୍କର ପ୍ରତିଛବିକୁ ପ୍ରଣାମ କରି ଚାଲିଗଲେ। ସେହିଦିନଠାରୁ ହାତୀମାନେ ସେହି ସ୍ଥାନକୁ ଆସିଲେ ନାହିଁ।